ଯେ ରାଣୀ ପଣ୍ଡାର ଦେହ ବହୁତ ଅସୁସ୍ଥ ଆଉ ତାଙ୍କ ମୁହଁ ଫୁହ ସବୁ ଖୋଲି ଯାଇଛି। ଆଉ ତାର ବହୁତ ଦେଖିଲି ଯେ କେଉଁ ମେଡ଼ିକାଲରେ ଅଛନ୍ତି, କେହି ତଥ୍ୟ ଦେଇପାରୁନାହାନ୍ତି। ଆଉ ମୁଁ ଏତିକି ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ମା ଦୁର୍ଗା, ଲକ୍ଷ୍ମୀ, ମା ନାରାୟଣୀ, ନାରୀର ଅନ୍ୟ ରୂପ ହେଲା ନାରାୟଣୀ, ହେଲେ ମା ସେ ଝିଅକୁ, ରାଣୀର ବହୁତ ଦେହ ଭଲ ହେଇଯାଉ, ଭଗବାନ କରନ୍ତୁ। ତାର ଯଦି କିଛି କ'ଣ କ୍ଷତି ହେଇଥାଏ, ଭଗବାନ ତାର ସାହାରା ହୁଅନ୍ତୁ, ଭଲ ହେଇଯାଆନ୍ତୁ। ଆଉ ତାର ନମ୍ବର ମୁଁ ବହୁତ ଲୋକଙ୍କଠୁ କୋସିସ କଲି, ନମ୍ବର ଆଣିଲି, ବହୁତ ଥର ମୁଁ ଟ୍ରାଏ କଲି, କିନ୍ତୁ ରାଣୀର ନମ୍ବର ଲାଗିଲାନି। ଆଉ ଯେଉଁ ନମ୍ବରଟା ଲାଗିଲା, ସେ ନମ୍ବରଟା ଉଠାଉନାହାନ୍ତି, ବୋଧେ ମେଡ଼ିକାଲରେ ଥିବେ। ଆଉ ବହୁତ ପିଲା ବି କହୁଛନ୍ତି ରାଣୀ ମା ଫୋନ୍ ଉଠାନ୍ତିନି। ଠିକ୍ ଅଛି, କୌଣସି ଅସୁବିଧା ଥିବ, କୌଣସି ଅସଭ୍ୟ ବ୍ୟବହାର କିଏ କରୁଥିବ ବୋଲି ସେଥିପାଇଁ ଫୋନ୍ ଉଠାନ୍ତିନି। ଆମେ ବି ଉଠେଇକିରି ସୋଦା ଗାଳି ଶୁଣିଛୁ। ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି, ସମସ୍ତେ ରାଣୀ ପାଇଁ ଭଗବାନଙ୍କ ପାଖରେ ଗୋଟେ ଫୁଲ ଦିଅନ୍ତୁ, ଗୋଟେ ଦୀପ ଦିଅନ୍ତୁ, ସେ କେମିତି ଆରୋଗ୍ୟ ହେଇଯାଉ। ତାପରେ ବଡ଼ କଥା ହେଉଛି, ଯେଉଁ ମିଡ଼ିଆ ଭାଇମାନେ ସମସ୍ତେ ରାଣୀ ପାଇଁ 2ଟା ଭ୍ୟୁ କମାଉଥିଲେ, ଆଉ ଆପଣଙ୍କର ଚ୍ୟାନେଲ ବହୁତ ଆଗକୁ ଯାଇଛି। ଥରେ ଭାବନ୍ତୁ, ସେ ରାଣୀ ଆଜି ମେଡ଼ିକାଲରେ, ଆପଣ କୋଉଠି ଅଛି, କୋଉ ମେଡ଼ିକାଲରେ ଅଛି, ତାର ଠିକଣା ଦିଅନ୍ତୁ, ଯାଆନ୍ତୁ ତା ପାଖକୁ, ସେ କୋଉଠି ଅଛନ୍ତି, ସମସ୍ତେ ତା ପାଖକୁ ଯିବେ, ସମସ୍ତେ ତାକୁ ଦେଖା କରିବେ, ସାହସ ଦେବେ, ଧୈର୍ଯ୍ୟ ଦେବେ ଆଉ ତାକୁ ଆଶୀର୍ବାଦ ବି କରିବେ। ସେ 100 ବର୍ଷ ଆୟୁଷ ପାଇବ, ତାର ଇଷ୍ଟ ଖଣ୍ଡନ ହବ, ତା ଦେହ କିଛି ବି ଖରାପ ହେବନି, ଆଗକୁ ବହୁତ ହବ। ବେଶୀ କରି ଆମେ ସମସ୍ତ ସାଙ୍ଗରେ ଅଛେ। ମିଡ଼ିଆ ମାନେ ତା ପାଖକୁ ନ ଯାଇ କୌଣସି ଗୋଟେ ଭିଉଟା ରାଣୀ କରି ବନେଇ ଦେଇଛି, ସେଇ ଭିଡ଼ିଓଟାକୁ ଦେଖିକିରି ସମସ୍ତେ ଭାଇରାଲ କରୁଛନ୍ତି, ସମସ୍ତେ ଚିତ୍କାର କରୁଛନ୍ତି, କିନ୍ତୁ ତା ପାଖରେ କେହି ପହଞ୍ଚି ପାରୁନାହାନ୍ତି। ଦୟାକରି ମିଡ଼ିଆ ଭାଇ, ନିଶା, ସେ ଯୋଉ ଆମର ରାଣୀ ପ୍ରିୟଦର୍ଶିନୀ ସାହୁ ଭାଉଜ, ଆଉ ସେ ଯୋଉ ଅସଭ୍ୟ ବ୍ୟବହାର ମାନ ଯୋଉମାନେ କରୁଛନ୍ତି, ଲଙ୍ଗଳା ହଉଛନ୍ତି, ସେମାନଙ୍କ ପାଖକୁ ନ ଯାଇ ପ୍ଲିଜ ରାଣୀ ପାଖକୁ ଯାଆନ୍ତୁ। ରାଣୀ କୋଉଠି ଅଛି, କୋଉ ମେଡିକାଲରେ ଅଛି, କେମିତି ଅଛି, ତୁରନ୍ତ ତୁରନ୍ତ ତାକୁ ଯାଆନ୍ତୁ, ଖୋଜନ୍ତୁ। ସେଇଥିରେ ଆପଣଙ୍କ ଭ୍ୟୁ କମେଇବେ, ବହୁତ ପଇସା କମେଇବେ। ଆଉ ଏ ଯୋଉ ବେଶ୍ୟାମାନଙ୍କ ପାଖକୁ ଯାଉଛନ୍ତି, ସେ ଯୋଉ ଦୁଃଖରେ ସେ ଝିଅଟି ସେଠି କଷ୍ଟ ପାଉଛି, ତା ପାଖକୁ ନ ଯାଇ ଏମାନଙ୍କ ପାଖକୁ ଯାଆନ୍ତୁନି। ମୁଁ ହାତ ଯୋଡୁଛି ଆପଣଙ୍କ ପାଖକୁ ଶୀଘ୍ର। ମୁଁ ବି ମନ୍ଦିରକୁ ଯାଉଛି। ମୁଁ ସମସ୍ତଙ୍କ ପାଇଁ, ମୋର ଶତ୍ରୁ କେହି ନାହାନ୍ତି, ଶତ୍ରୁର ଦୁଃଖ ନ ଆସୁ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରେ। ମୁଁ ଚିନୁ, ମୁଁ ଛୋଟ ଜୀବନ ମୋର, ଗରିବ ଜୀବନ ମୋର। ମୋ ଆଶ୍ରମ ପାଇଁ ମୁଁ ଯଥେଷ୍ଟ, ମୋ ରାମ ମନ୍ଦିର ପାଇଁ ମୁଁ ଯଥେଷ୍ଟ ପୂଜାରୀ ଆଉ ଭିକାରୀ। ପ୍ଲିଜ, ଏ ଭିକାରୀ ରୂପରେ ସବୁ ଓଡ଼ିଶାବାସୀକୁ ହାତ ଯୋଡୁଛି, ବିଶେଷ କରି ସବୁ ରୋଷ୍ଟର ଭାଇମାନେ ଆଜି ଦିନରେ ସମସ୍ତେ ରାଣୀ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ରାଣୀ କୋଉଠି ଅଛି ସମସ୍ତେ ଯୋଗାଯୋଗ କରନ୍ତୁ, ଦେଖା କରନ୍ତୁ। ଏତିକି ଓଡ଼ିଶାବାସୀକୁ ମୋର ହାତ ଯୋଡ଼ି ଅନୁରୋଧ ରହିଲି। ପ୍ରଣାମ କରୁଛି ସମସ୍ତଙ୍କୁ। ଆଉ ରାଣୀ ଖୁସିରେ ରହୁ। ଗଡ୍ ବ୍ଲେସିଂ ରାଣୀ ବେଟା।